ଦୀକ୍ଷା ମ୍ୟାମ୍ ଯାହା କହୁଛନ୍ତି, ବସନ୍ତୁ।
ମିଳିବ ତ କିଛି ନା ମିଳିବ?
ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ମୋ ଡଲକୁ ପଚାରନ୍ତୁ କେମିତି ଅଛି। ମୋ ସୋନାଲି ଆଣ୍ଟିଙ୍କର କାଲି ବର୍ଥଡେ ଥିଲା, ସେ ଆମକୁ ନେଇକି ଆଇଛନ୍ତି। ଦେଖନ୍ତୁ କିଏ କିଏ ଆସିଛନ୍ତି।
ମୋ ସାଙ୍ଗରେ କିଏ କିଏ?
ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୋ ସହିତ କିଏ ଆସିଛନ୍ତି। ଅନୁସୂତା ଆଣ୍ଟି, ମୋ ମମି, ମୁଁ, ମୋ ଡଲ୍ ଆଉ ସୋନାଲି।
ହାଏ, ଆଜି ସୋନାଲିର ତ ବର୍ଥଡେ କେକ୍ କଟିଂ ସରିଥିଲା, ତାର ସେଲିବ୍ରେସନ୍ ସରିଥିଲା। ସେ ଆମକୁ ଟ୍ରିଟ୍ ଦେଇନଥିଲା, ତାର ପେଣ୍ଡିଂ ଥିଲା। ସେଥିପାଇଁ ସେ ଆଜି ଆମମାନଙ୍କୁ ନେଇକି ଆସିଛି ହୋଟେଲ।
ହୋଟେଲ।
ଆଉ ଦୀକ୍ଷା ଆଜିର ହେଉଛି ଚିଫ୍ ଗେଷ୍ଟ।
ତା ସାଙ୍ଗରେ ତା ଡଲଟା ବି ଚିଫ୍ ଗେଷ୍ଟ ଅଛି, କୁନି ବ୍ୟୁଟିଫୁଲ ଡଲ୍।
ଆଉ ସୋନାଲିକି ଚାଲନ୍ତୁ ପଚାରିକି ବୁଝିବା ସେ କ'ଣ ଖାଇବା ପାଇଁ ଦେବେ। ଖାଲି ବିରିୟାନୀ ଫିରିୟାନୀ ଦେବେ ନା ଆଉ କ'ଣ ତା ସାଙ୍ଗରେ ଦେବେ?
ନା। ନା, ମେନୁରେ ଯାହା ଅଛି ଦେଖନ୍ତୁ, ପସନ୍ଦ ଯାହା ଆସିବ ସେଇ ହିସାବରେ ଖାଇବାଟା ମଗେଇବା ଆଉ।
ଅନୁସ୍ମିତା କ'ଣ ଖାଇବ?
ମୁଁ ଆସିଛି କେବଳ ଖାଇବା ପାଇଁ।
କ'ଣ ଖାଇବ ତ, କ'ଣ ଖାଇବ?
ଆମେ ଷ୍ଟାର୍ଟରରେ ଚିକେନ୍ 65 ଆଉ ରୋଷ୍ଟେଡ୍ ପାପଡ଼ ଆଉ ଆମେ କର୍ନ ଫ୍ରାଏଡ୍ ମଗେଇଛୁ। ବାକି ମେନ୍ କୋର୍ସ ଚିନ୍ତା କରୁଛୁ କ'ଣ ଖାଇବୁ।
ଆଗ ସେତିକି ଆସିଯାଉ, ଖାଉ, ତାପରେ ଦେଖିବା କ'ଣ ଖାଇବା। ଏ ଦୀକ୍ଷା ମ୍ୟାମ୍ ଆଜି କହିବେ ସେ କ'ଣ ଖାଇବେ। ଆଜିର ସେ ଚିଫ୍ ଗେଷ୍ଟ ସେ ଆଜି।
ତ ଆମେ ଏବେ ଷ୍ଟାର୍ଟରକୁ ୱେଟ୍ କରୁଛୁ, ଆସିଲା ପରେ ବାକି ଦେଖିବା କ'ଣ ହେଉଛି।
ଏଇଟା ଖାଇବି।
ତ 65 ହେଇପାରିବ?
ଅଙ୍କଲ।
ତମେ ଯୋଉ ମସଲା ପାପଡ଼।
ଅଙ୍କଲ, ଏଇଟା, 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 ଏଇଟା ନୁହେଁ, ଏଇଟା, ଏଇଟା।
ନାଇଁ, ଫ୍ରାଏଡ୍।
ଏଇଟା ଖାଇବି, ଏଇଟା ଖାଇବି।
ସେଟା ତ କରିଦିଅନ୍ତୁ ଆମେ।
ଖାଇବି।
ଦେଖ, ଦୀକ୍ଷା ଆସିଛି ଖାଇବା ପାଇଁ। ତା ସୋନାଲି ଆଣ୍ଟି ବର୍ଥଡେ ଟ୍ରିଟ୍ ବାକି ଥିଲା। ସେ ତା ସାଙ୍ଗେ ତା ଡଲଟାକୁ ବି ନେଇକି ଆସିଛି, ସେ ବି ଖାଇବ। ତା ପାଇଁ ବି ସଜବାଜ କରି, ତା କ୍ଲିପ୍ ଲଗେଇ, ତାକୁ ନେଇକି ନଖରା ତାକୁ ଧରି ଧରିକି ଆସିଛି, ସେ ବି ଖାଇବ।
ସଜବାଜ କରି।
ଦେଖନ୍ତୁ, ଇଏ କଣ ଖାଇବ ପଚାରନ୍ତୁ।
ହୋଟେଲ କ'ଣ ପାଇଁ ବାକି ଥିଲା?
ହଁ।
ସେଥିପାଇଁ ନେଇକି ଆସିଛନ୍ତି।
ଏଇ କ୍ୟୁଟି ତାକୁ ଦେଖନ୍ତୁ।
ମାମା ଧର।
ଭଲ ଅଛି।
ଏଇଟା ବା ମୋର।
ହଁ।
ଏଇଟା ବା ମୋର।
ମସଲା ପାପଡ଼ ଆମର ଆସିଗଲା, ଆମେ ଏବେ ଏନ୍ଜୟ କରୁଛୁ।
ଚିକେନ 65 ଆସିଗଲା ତ ଅଲରେଡ଼ି ଖାଇସାରିଲୁ। ହଁ ମାମା, ଦେଖ, ଆସିଗଲା ତମ ପାଇଁ।
ଏ ଘାଣ୍ଟ ନୁହଁ।
ପୁରା ଗରମ ଅଛି।
ବର୍ଗର, ବର୍ଗର ଖାଉଛି, ପିଜା।
ମାମା, ବଢିଆ ଟେଷ୍ଟି ହେଇଛି ଦେଖ। ପୁରା ବଢିଆ ଟେଷ୍ଟି। ଖାଉଛି ଦେଖ। ମାମା, ଭଲ ଲାଗୁଛି? ପୁରା ଭଲ। ସୋନାଲି, ଅନୁସୂୟା କିଛି କହୁନାହାନ୍ତି, ଖାଲି ଖାଉଛନ୍ତି। ଖାଇଦେଉ ସବୁ ତାହେଲେ।
ମୁଁ ତ ଖାଇବି।
ହଁ।
ତମେ
ଖାଇବନି? ଖାଉନୁ, ଦେଖ।
ଆଉ ଟିକେ
ଖାଉନୁ? ଖାଉ ଖାଉ।
ଚିନ୍ତା କରିବୁ।
ହଁ।
ହଁ, ଠିକ ଅଛି, ଖାଅ, ଯାହା ଖାଉଛ ଖାଅ। ଟିକେ ଖାଅ, ଖାଇବନି କଣ? ମାମା, ବଢିଆ ଟେଷ୍ଟି ହେଇଛି, ନିଅ।
ଭାତ ଖାଇବା।
କଣ କହୁଛୁ?
ଆମେ ଏବେ ଷ୍ଟାର୍ଟର କମ୍ପ୍ଲିଟ୍ କରିଦେଇଛୁ। ଆମେ ୱେଟ୍ କରୁଛୁ ଆମର ମେନ୍ କୋର୍ସ ପାଇଁ, ଯୋଉଟାକି ଚିକେନ ବିରିୟାନୀ ଆଉ ମଟନ କଷା।
ଅଣ୍ଡା କଷା, ତା ସହିତ କଣ ଅଛି?
ଏଇ ପିଲାଟି ୟାର ସବୁ ପାମ୍ପଡ଼।
ତମର କଣ ଅଛି?
ଚିକେନ ସବୁ ଥୁଆ ହେଇଛି। କୁନି ଦୀକ୍ଷା ଏଠି ବସିଛି, କିଛି ଖାଉନି, ସବୁରେ ହାତ ମାରି ଦଉଛି।
ଏ ପ୍ଲେଟର ଘାଣ୍ଟ ବନେଇଲେଣି ନା?
ମାଛ ଘାଣ୍ଟ ତାର ଦରକାର। ଆପଣଙ୍କର ଅଛି କି ମାଛ ଘାଣ୍ଟ? ମାଛ ଘାଣ୍ଟ ବି ତାକୁ ଦରକାର। ଗୋଟେ ପାଣିଆ ପାଣିଆ କେମିତି ମାଛ ଘାଣ୍ଟ କହିଥିଲେ ଆଗ ସକାଳୁ ଆସି ଅର୍ଡର ଦେଇକି ଯାଇଥାନ୍ତେ ମାଛ ଘାଣ୍ଟ ବନେଇବା ପାଇଁ।
ବାକି ଷ୍ଟାର୍ଟରଟା ବହୁତ ଭଲ ଥିଲା, ଟେଷ୍ଟି ଥିଲା।
ବହୁତ ଟେଷ୍ଟି ବି ଥିଲା। ସୋନାଲି ଆଣ୍ଟି କଣ? ସୋନାଲି ଆଣ୍ଟି ତ ଫିନିଶ କରିଦେଇଛି।
ମୋର ସବୁ ଫିନିଶ, ମୋତେ ଭଲ ଲାଗିଲା ବୋଲି ମୁଁ ସବୁ ଫିନିଶ କରିଦେଇଛି।
ସେ ଦଉଛି ନା ଆଜି ହାତରୁ ପଇସାଟା ଯିବ, ସେଥିପାଇଁ ଆଉ ଛାଡ଼ିବନି, ସେଥିପାଇଁ ସବୁ ଖାଇଦଉଛି। ମାମା, ତମ
ଏବେ ଆମର ମେନ୍ କୋର୍ସ ଆସିଯାଇଛି, ଚାଲନ୍ତୁ ଦେଖିବା କ'ଣ ଆସିଛି। ଆମର ବିରିୟାନୀ ଆସିଯାଇଛି, ଚିକେନ ବିରିୟାନୀ ଆଉ ଅଣ୍ଡା କଷା, ସ୍ପାଇସ୍ ମଟନ୍।
ତାକୁ ଦେଖ ଆମେ।
ଆଉ ତା ସହିତ କଚୁମ୍ବର ଆସିଯାଇଛି। ତ ମ୍ୟାମ୍ ଏବେ ସର୍ଭ କରୁଛନ୍ତି ଗରମ ଗରମ ବିରିୟାନୀ। Wow, looking so yum.
ତମେ ଖାଆନି, ସେ ପଛ ପଛରୁ ଖା।
ମୋ ପାଇଁ ଗୋଟେ ଲମ୍ବା ଲେଗ୍ ପିସ୍ଟେ ରଖିଥିବେ ତ?
ଆଁ? କାହା ଗୋଡ଼ ଖୋଜିବି?
ଲମ୍ବା।
ମୋର ଗୋଟେ ଦୁଶ୍ମନର ଗୋଡ଼ ଖୋଜୁଛି।
ଆଁ? କାହା ଗୋଡ଼ ଖୋଜିବି କୁହ? ଶୁଣିଲେ କାଢୁନ। ଦିଅ।
ଇଏ ହେଉଛନ୍ତି ଆମର ଆଜିର
ଅନ୍ନଦାତା।
ଅନ୍ନଦାତା, ମା ଅନ୍ନପୂର୍ଣ୍ଣା।
ଅନ୍ନଦାତାଙ୍କର ଗୋଡ଼ ହାତ ଟଳମଳ ହେଲାଣି। ଗଲା ଗଲା ପରେ ବଜେଟଟା କେତେ ହଉଛି, ବିଲ୍ଟା ଦେଖିବା କଣ।
ସେ କହୁଛି ତାପରେ ସେ ଗୋଟେ ଲୋନ୍ ଫୋନ୍ କରିବ ବୋଲି।
ଏପଟକୁ ଦେଖା। ଏଇ ସୋନାଲି, ଅନୁସ୍ମିତା।
ପିଲାଟା ତାର ନିଜେ ବାଢ଼ିକି ଖାଉଛି।
ଦୀକ୍ଷା ଗଲାଣି, ମତେ ଦେଖା।
ଚିକେନ ଖାଇବି।
ସେ ତାର ଚିକେନ ଖାଇବନି, ଚିକେନ ଖାଇବନି, ଖାଲି ଭାତଟା ଖାଲି ଖାଇବ।
ଗୋଡ଼ ଧରିକି ଦେଖେଇବା ଆଉ ଗୋଟେ।
Thank you ଅନ୍ନଦାତା, ଆମକୁ ଅନ୍ନଦାନ କରିଥିବାରୁ।
ଏଇ ତାକୁ ଟିକେ ଦେଖଉନା ଝିଅକୁ।
ଇଏ ଆମର ମେନ୍ ହୋଷ୍ଟ, ତାଙ୍କର ସ୍ପେଶାଲ ବିରିୟାନୀ।
ତାଙ୍କର ଗୋଡ଼ ଖଣ୍ଡେ ମିଳିଛି ଆଉ।
ତାଙ୍କର ଆମର ବାଣ୍ଟିକି ଖାଇବୁ।
ହଁ।
ମାମା, ମୋର ଅଣ୍ଡା ତରକାରୀ।
ହଁ।
ପାଇଁ ଗୋଟେ ଗୋଡ଼।
ଚାଲନ୍ତୁ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା ଆଉ ଦେଖିବା ଖାଇବାର ଟେଷ୍ଟ କ'ଣ କେମିତି ଅଛି।
ମା, ସବୁ।
ଦଉଛି ଏମିତି ମାମା, ହୁଅନି ଏମିତି ହୁଅନି।
अंडे का फंडा।
ହଁ, ତମେ ଆଗ ଖାଅ। ସୋନାଲି ମ୍ୟାଡାମ, ଆଉ କିଛି ନଉନାହାନ୍ତି?
ମୋର ଏତିକି।
ମଟନ ଝୋଳ, ଅଣ୍ଡା ଝୋଳ।
ମଟନ ମୁଁ ଖାଇନି, ଚିକେନ।
ଆରେ, ଯେମିତି ଚିକେନ ବିରିୟାନୀ ଖାନି, ଖାଲି ରାଇସଟା ନେଲ, ସେମିତି ମଟନ ଛାଡ଼ିକି ଝୋଳ ନିଅ।
ମଟନଟା ଟିକେ ଦେଖିଲ, ମୁଁ ଟିକେ ଟେଷ୍ଟ କରି କହୁଛି।
How's the taste? Fantastic.
ନିଅ ଟିକେ ତମେ ଖାଅ। ମାମା, ନିଅ, ମଟନ ଟିକେ ଖାଇଦେଲ। ଖା, ଖାଇବନି?
ଇଏ କ'ଣ ହୋଲି ଖେଳ ହଉଛି ନା କ'ଣ? ଏମିତି ଏମିତି ହଉଛ?
ସେମାନେ କେହି ନ ଖାଆନ୍ତୁ ମଟନ। ମୁଁ ତ ଆଗରୁ ଖାଉନଥିଲି, ଏବେ ଟିକେ ଟିକେ ଭଲ ଲାଗିଲାଣି, ଖାଇଦେବି ଏକା ଆଉ।
Very good.
Enjoy.
ମୋ ଗୋଡ଼ ମତେ ଡାକିଲାଣି, ମୁଁ ଯାଉଛି। ତାହେଲେ ଖାଇକି ଆମେ ଟେଷ୍ଟଟା କହୁଛୁ କେମିତି ହେଇଛି।
ଫାଇନାଲି ଦେଖନ୍ତୁ, ଆମର ଏଠି ଗୋଡ଼ ମିଳିଯାଇଛି ତାଙ୍କ ଦୁଶ୍ମନର ଗୋଡ଼। ମୁଁ ଖୋଜି ଖୋଜି
ଶୀଘ୍ର ଏପଟକୁ ଆସ ତମେ, ଶୀଘ୍ର, ଛୋଟ ପିଲା।
ସୋନୁ ବାହାର କରିଛି ଗୋଡ଼। बिरयानी कैसन है?
ମୋର ବହୁତ ଟେଷ୍ଟି।
ବାह, ଫାଣ୍ଟାଷ୍ଟିକ। ଏଇଟା କାଞ୍ଚନ ପ୍ଲାଜା ନା? ରାଇଟ୍, କାଞ୍ଚନ ପ୍ଲାଜାର ମାନେ ଆକ୍ଚୁଆଲି ଖାଇବାଟା ମାନେ ଫାଣ୍ଟାଷ୍ଟିକ ହେଇଛି ପୁରା।
ବହୁତ ଟେଷ୍ଟି।
ସିରିୟସଲି, ଯାହା ବି ଷ୍ଟାର୍ଟରଠୁ ଆରମ୍ଭ କରିକି ମେନ୍ କୋର୍ସ ଯାହା ବି ଦେଇଛନ୍ତି, ସିରିୟସଲି ସବୁ ବହୁତ ବଢ଼ିଆ ଅଛି।
ମଟନ ଦେଖ, ଏ ପିଲାଟି ମଟନ ନେଲାଣି।
ମାନେ ମଟନର ଟେଷ୍ଟଟା ଶୁଣିକି ସେ ବି ଇଣ୍ଟରେଷ୍ଟ ଖାଇବା ପାଇଁ।
ସେଠି ଛୋଟ ପିଲାମାନେ ମଝିରେ ବସନ୍ତି।
ମୁଁ ଏଇଠି ବସି ଯାଉଛି।
କେମିତି ଲାଗୁଛି?
ମତେ ବଢ଼ିଆ ଲାଗୁଛି।
ହୁଁ?
ମତେ ଲେଗ ପିସ୍ ଦରକାର ଥିଲା, ମିଳିଗଲା।
କାଞ୍ଚନ ପ୍ଲାଜା ଆସିଥିଲ? ହୁଁ?
ମୁଁ ଆସିଥିଲି ଆଉଥରେ।
Last time.
Veg ଖାଇକି ଯାଇଥିଲି, ଏଇଟା ସେକେଣ୍ଡ ଟାଇମ୍ ଆମର।
ସୋନାଲି, ତମକୁ ଭଲ ଲାଗୁଛି? କେତେ ଭଲ ଲାଗୁଛି?
ଟେଷ୍ଟି ଅଛି, ୟମି ଅଛି।
ସେ କହୁଛି ୱିକଲି ଥରେ ଆସିବା ପାଇଁ କାଞ୍ଚନ ପ୍ଲାଜା। କଣ ସୋନାଲି?
ସୋନାଲି ପୁରା କାଞ୍ଚନ ପୁରା ଫ୍ୟାନ୍ ହେଇଗଲାଣି। Thank you.
Welcome.
For beautiful lunch and starter.
Welcome.
Fantastic.
ଆଉ ସେ ବି କହିଛି ୱିକଲି ଗୋଟେ ଥର ଆସିବା ପାଇଁ।
ୱିକଲି ଗୋଟେ ଥର ଆଣିବ, ମାନେ ଦେଖେଇକି ନବ ନା ବୁଲେଇକି ଖାଇବାକୁ ଦେଇକି ନବ?
ହଁ, ଯିବା। ଏଇ ଯୋଉ କଣ କହିଲେ, ମସଲା ପାପଡ଼ଟା ଗୋଟେ ଗୋଟେ ଖାଇଦେଇକି ଯିବା ଆଉ।
ଆଁ?
ମସଲା ପାପଡ଼ ଗୋଟେ ଗୋଟେ ଖାଇଦେଇକି ଯିବା।
ଏଇଟା କେତେବେଳେ? ମାମା, ତମେ ଖାଅ। ମତେ ଟିକେ ଦଉନ ମାମା, ମତେ।
ଚିକେନ ଲେଗ ପିସ୍ ଖାଅ।
ନ ଖାଉନ?
ଖାଅ ଖାଅ।
ଦେଖ ଦେଖ, ଏମିତି ଖାଇବେ ଦେଖ।
ଖାଇବ ନା?
ଖାଇବନି?
ତମର ଘାଣ୍ଟ ବା ବନୁଛି।
ଦାନ୍ତରେ ବଜେଇ ଦେଇକି ରଖିଦଉଛି, ଆଁ କରିଦଉଛି।
କାଳେ ଅଧିକା ଖାଇଦବ।
ଆଁ?
କାଳେ ଅଧିକା ଖାଇଦବ। ଆଉ ଏଇଟା ମୋର।
ଏତେ ଖାଇ ହଉନି, ଦେଖୁନ, ମୁଁ କୁହେ ଟିକେ। ସୋନାଲି ସତରେ ଆଜି ଗୋଟେ ବଢ଼ିଆ ଟ୍ରିଟ୍ ଦେଇଛି, ମାନେ ମନ ଜାଣିକି ଖୋଲା ହୃଦୟ ପିଲାଟା, ପୁରା ମନ ଖୋଲିକି ସେଥିପାଇଁ ଦେଇଛି। ମଟନ୍ ଦେଇଛି, ବିରିୟାନୀ, ଏଗ୍ ମସଲା, ପୁରା ପେଟ ପୁରା ଫୁଲ୍ ହେଇଗଲାଣି। ଏମିତିରେ ବି ଷ୍ଟାର୍ଟର ବି ପୁରା ହେଭି ଥିଲା, ଆଉ ଖାଇବା ପାଇଁ ଇଚ୍ଛା ହଉନି, ପେଟ ପୁରା ଫୁଲ୍ ହେଇଗଲାଣି।
ମସଲା କୋଲ୍ଡ ଡ୍ରିଙ୍କସଟା ବି ମଗା ହେଇଛି।
ହଁ, ସେଇଟା ଟିକେ ବଢ଼ିଆ ମଜା ଆସେ ଏ ସାଙ୍ଗ। ଆଉ ଦୀକ୍ଷାକୁ
Wait for the masala cold drinks.
ସେ ପୁରା ଅଣ୍ଡା, ମଟନ, ବିରିୟାନୀ ତାକୁ ମିଶେଇକି ତାର ମିକ୍ସ ଘାଣ୍ଟ ଖୋଜୁଥିଲା ନା, ସେ ଘାଣ୍ଟ କରିଦେଇଛି।
ସେ ଘାଣ୍ଟ ଖୋଜୁଥିଲା, ଘାଣ୍ଟଟା ବନେଇଦେଲା ଆଉ।
ନା ବାବା?
ଇନଷ୍ଟାଣ୍ଟ ଘାଣ୍ଟ। ସେ ବି ବହୁତ ଏନ୍ଜୟ କରି କରି ଖାଉଛି।
ଖାଉଛି।
ମଟନ ବି ଦେଖନ୍ତୁ, ମଟନ ବି ବହୁତ ବଢ଼ିଆ ସିଝିଛି ଆଉ ଟେଷ୍ଟ ବି ତାର ବହୁତ ଭଲ ଅଛି। ବାକି ମୁଁ ଏକା ନା, ଗୋଟେ ପ୍ଲେଟ୍ ମୁଁ ଏକା ଖାଇପାରୁନି। ଏମାନେ କେହି ମଟନ ଖାଉନାହାନ୍ତି, ମତେ ହିଁ ଏକା ଖାଇବାକୁ ପଡୁଛି।
ଆମେ କ୍ୟାମେରା ପଛରେ ଖାଉଛୁ ଆଉ ସାମ୍ନାରେ ଖାଉନୁ।
ଆମେ ଖାଉଛୁ, ମୁଁ ଦେଖାଉଛି ଆଉ।
ତମେ ଯାହା କହିବ କ୍ୟାମେରାରେ କହିବ।
ହଁ, ଦେଖି, ମୋ ସୁନା ମୋ କଥା ମାନେ, ମୋ ସୁନା ମୋ ସବୁ କଥା ମାନେ।
ଭେରି ଗୁଡ୍ ଗର୍ଲ ଦୀକ୍ଷୁ।
ତାକୁ ଗୋଟେ ଘାଣ୍ଟ କରିଦେଇ ଦେଖ, କେତେ ବଢିଆ ଘାଣ୍ଟ, ମିକ୍ସ ଅଣ୍ଡା ଫଣ୍ଡା, ଇଏ ମଟର ଛୁଇଁ ଆଉ ସବୁ ପଡ଼ିକି ଚିକେନ ନା ମଟର ଛୁଇଁ ମୁଁ ଦେଇନି ତ, ଦେଖୁନ ଏଇଠି ଅଛି, ଦେଖୁନ ଇଆଡ଼େ ଅଛି, ଇଆଡ଼େ ଆସ ମାମା, ଦେଖିବ ଆସ। ମଟନ, ଅଣ୍ଡା, ବିରିୟାନୀ ମୁଁ କାହାକୁ ଖାଇବି? ସିଏ ଗୋଟେ ପିଲା ଘାଣ୍ଟ କରିଦେଇ ସବୁ। ମାମା, ତମେ ଯଦି ଖାଇବନି ବାନ୍ଧିକି ନେଇକି ଯିବ।
ଯିଏ ନ ଖାଇବ ସେ ନେଇକି ଯିବ, ସତ। ଯିଏ ନ ଖାଇବ ସେ ନେଇକି ଯିବ।
ଦୀକ୍ଷୁ ଗୋଡ଼ଟା ବାନ୍ଧ, ନେଇଯିବା।
ଏ ଗୋଡ଼ଟାକୁ ଅନୁସ୍ମିତା ଆଣ୍ଟି ଖୋଜୁଥିଲେ, ତାଙ୍କୁ ଦେଇ ଦେଇଥାନ୍ତେ ଗୋଡ଼ଟାକୁ।
ମୁଁ ଗୋଡ଼ ଅଲରେଡି ମୋ ପାଖକୁ ଆସିଛି ଗୋଟେ ଛୋଟ ଗୋଡ଼ଟେ।
ମୁଁ ଗୋଟେ ଖୋଜିକି ଦେଇ ଦେଇଥିଲି ବା, ଗୋଟେ ଗୋଡ଼, ଗୋଟେ ଗୋଡ଼ ମିଳିଯାଇଥିଲା, ଆଉ ଗୋଟେ
ମାନେ ଗୋଡ଼ଟା ଖାଇବା ପାଇଁ ମତେ ଏବେ ଡର ଲାଗୁଛି, ମୁଁ ଏହାକୁ ଖାଇପାରିବି କି ନାହିଁ।
Thank you Sonu, ମତେ ଗୋଟେ ଗୋଡ଼ ଦେଇଥିବାରୁ।
ଇଏ ଗୋଡ଼ଟାକୁ ମୁଁ ଖାଇପାରିବି କି ନାହିଁ ମୁଁ ଭାବୁଛି, ମାନେ ଡର ଲାଗୁଛି ଖାଇ, ପେଟ ଏତେ ଫୁଲ ହେଇଗଲାଣି, ଏତେ ବଡ଼ଟା ଖାଇ ହବ କି ନାହିଁ।
ଚାଲ, ଗାଡ଼ିରେ ବାନ୍ଧିକି ନେଇଯିବା।
ଏ ଗୋଡ଼ଟାକୁ ବାନ୍ଧିକି ନେଇଗଲା କାହା ଗୋଡ଼ଟା।
ଖାଇବା ବାନ୍ଧିକି ନେଇକି ଯିବା ଆଉ।
ଏ ମଟନ ଖା, ନିଅ।
ଆପଣ
ମଟନ ରହିଲାଣି, କେତେ ଏକା ଖାଇବି?
ଖାଇଦିଅନ୍ତୁ।
ମାମା ଟିକେ ନେଲ ଧନ ମାମା।
ମଟନ ଏତେ ଭଲ ହେଇଛି ଯେ କେହି ଖାଉନାହାନ୍ତି।
ନା, ସେ କଥା ନାହିଁ, ସବୁ ଜାଗା ସ୍ପାଇସି ହେଇଯାଉଛି। ବିରିୟାନୀ ହେବିକି ଅଣ୍ଡା ମସଲା, ମଟନ ସବୁ ପୁରା ସ୍ପାଇସି ହେଇଯାଉଛି, ସେଥିପାଇଁ ସବୁ ଏକା ସାଙ୍ଗେ ଖାଇ ହଉନି।
ହଁ, ଆସୁଛି ତାର ଗ୍ରେଟ୍ ମାଷ୍ଟର ମସଲା ଥମ୍ସଅପ୍ ଆସୁଛି।
ଆଉ କଣ ମଗଉନ ଟିକେ ନା ଏତିକି?
ଆଉ କଣ ଖାଇପାରିବି? ଏତିକି ତ ଖାଇପାରୁନାହାନ୍ତି, ପୁଣି ଆଉ କଣ ମଗେଇବା?
କହିବ ତ ଆଉ ମଗେଇବିନି।
ନା ନା, ଆରେ ଏତିକି ଖାଇ
ଖୋଲା କଥା କହିବ ଆଉ ଦେବିନି, ଯେତିକି ଦେଲେଣି ମୋର ପୁରା ପୁରା ଟାଇଟ୍ ହେଇଗଲାଣି। ଆଉ ଏତ କଥା ଆଉ କଣ ଖାଇବି?
ସେ ପୁରା ଲୋନ ଫୋନ କରିବା ଚକ୍କରରେ ଅଛି, ଆମକୁ ଯେତେ ଖାଇବାକୁ ଦେଇଛି।
ଆଉ ଖାଇପାରିବେନି, ଥଟ୍ଟା ମଜାକରେ କହୁଛନ୍ତି। ଏତିକି ଖାଇଦେଇକି ଚାଲନ୍ତୁ। ଆଉ ସେ ଥମ୍ସଅପ୍ ଆସୁଛି, ତାକୁ ପିଇ ଦେଇକି ରୁମକୁ ଯାଇକି ଗୋଟେ ବଢିଆ ନିଦଟେ।
ଆଜିର ଲଞ୍ଚଟା ସତରେ ବହୁତ ଟେଷ୍ଟି ଥିଲା। ସୋନାଲି, ତମକୁ ବହୁତ ବହୁତ ଧନ୍ୟବାଦ।
Thank you. ମୋ ମୁହଁଟି ଟିକେ ଦେଖେଇ ଦିଅ, ସୁନ୍ଦର।
ଆଉ ଜଣେ ବାଗିକି ସେ ଖାଇବାକୁ ଦେଖି ଡରରେ ଯାଇକି ସେଠି ଲୁଚିଲାଣି, ଖାଉନି, କିଛି ଖାଉନି। ମାମା,
ଦେଖ ଭିଡ଼ିଓ।
खाना खाना खाने का खौफ। ସେଇ ପ୍ଲେଟ୍ ବହୁତ ଖାଇଦେଇଛି, ତା ମୁହଁ ସାରା ଲାଗିଛି।
ମୁହଁ ସାରା ଲାଗିଛି।
ଦେଖସୁ, ସେ ସମଥିଙ୍ଗ।
ଏ ଭିଡ଼ିଓଟା ସବୁ ଦେଖିବେ।
ସୋନାଲି ଆଣ୍ଟିକୁ କିଛି କହିବ?
ନେକ୍ସଟ ଟ୍ରିଟ୍ଟା କୋଉଠି? ଏଇଟା ସହିତ କଞ୍ଚନ ପ୍ଲାଜା।
ସୋନାଲି ଆଣ୍ଟି ନେକ୍ସଟ ଟ୍ରିପ୍ଟା, ସରି, ଟ୍ରିଟ୍ଟା କହିଛନ୍ତି ଦେବେ ବୋଲିକି ପିଜା ହଟ୍ରେ ଯିବଟି?
ଏଇଟା ଅନୁସ୍ମିତା ଆଣ୍ଟିଙ୍କ ତରଫରୁ ହବ, କାହିଁକି କହିଲେ ତାଙ୍କ ବର୍ଥଡେ ଆସୁଛି ନା, ତାଙ୍କ ବର୍ଥଡେ ଟ୍ରିଟ୍ଟା।
ସେ ଗୋଟା ଛେଳି ଫ୍ରାଏ।
ମୋ ବର୍ଥଡେରେ ଆମେ ପାସପୋର୍ଟ ବନା ଦୁବାଇ ଯିବା।
ଅନୁସ୍ମିତା ବର୍ଥଡେରେ ଗୋଟା ଛେଳି ତା ବାଛି ଦେଇ ଗୋଟା ଛାଣିଦେଲା ହବ, ସବୁ ତ ପଛ ପଡ଼ିଲେ।
ମୋ ବର୍ଥଡେରେ ଦୁବାଇ ଟ୍ରିଟ୍ ହେଲା, ସବୁ ପାସପୋର୍ଟ ବନାଅ ଯିବା।
କେତେ ଦିନ ଆଗରୁ ଉପାସ ରହିବୁ କୁହ? ହାଁ?
ଉପାସ ନାହିଁ, ଏବେଠୁ ପାସପୋର୍ଟ ବନାନ୍ତୁ।
ଖାଲି ବୁଲିବୁ ନା ଖାଇବୁ କଣ କହିବ?
ଓ।
ମସ୍ତି।
ଆସିଗଲା।
ମାମା ଆସିଗଲା, ଆସ। ଏଇ ଜିନିଷଟା ଫାଇନାଲି ଥିଲା, ଏଇଟା ହେଇଗଲା ପୁରା, ଏବେ ମଜା ଆସିବ। ଏଇଟା ନଥିଥିଲେ ବୋଧେ କମ୍ପ୍ଲିଟ୍ ଲାଗିନଥାନ୍ତା। ସୋନାଲି ମ୍ୟାଡ଼ାମ, ଆଉ କଣ ଦରକାର ତମର?
ନା, ମୋର
ଆଉ ବି ଖାଉନି, ଯୋଉ ବିରିୟାନୀ ଫିରିୟାନୀ ବଳିଛି ପୋଛି ପୋଛି ଖାଇବ, ଖାଇବନି?
ଆଉ ହବନି ନା, ଜାଗା ନାହିଁ, ପୁଣି ଏଇଟା ଠିଆ ହଉଛି।
ତମେ କଣ କରୁଛ?
ଦେଖସୁ।
ଢାଳି ଢୋଳି ପୋଛି ପାଛି।
ଆଜି ତମେ ଏଠି ରହିବ, ଆମେ
ଆପଣ ଡିମାଣ୍ଡ ଥିଲା ମଟନ ଖାଇବନି, ମଟନ ଖାଇବେନି।
ଏଇ ସବୁ ଏକା ସାଙ୍ଗରେ ଦବ ବୋଲି ମୁଁ କଣ ଜାଣିଥିଲି? ମୁଁ କହିଲି କାଳେ ଅଣ୍ଡା କି ଶୁଖୁଆ ଫୁକୁଆ କଣ ମଗେଇବେ, ଆଉ ତମେ ମଟନ, ବିରିୟାନୀ, ଅଣ୍ଡା ସବୁ ଏତେ ଫେଭରାଇଟ୍ ଆଇଟମ୍ ସବୁ ଦବ, ଏକା ସାଙ୍ଗେ କଣ ସବୁ ଖାଇ ହବ?
ମଟନଟା ଖାଇ ଦେଇଥାନ୍ତେ ନା ଆଉ।
ହୁଁ?
ପେଟ ଭର୍ତ୍ତି।
ଆଉ ହବନି, ଆଜି ପାଇଁ ଏତିକି, ଆଉ ଖାଇ ହବନି।
ସମସ୍ତେ ମିଶିକି ସୋନାଲିକୁ। ଆମେ ଆଜି ଥଣ୍ଡା ପାଗରେ କଣ ପିଇଲେ?
ଥଣ୍ଡା ପାଗରେ ତମକୁ ବଢିଆ ଲାଗିଲା? ଥଣ୍ଡା ପାଗରେ ଥଣ୍ଡାଟା ଭଲ ଲାଗୁଛି।
ବଢିଆ।
ଆଉ ତମେ ଯୋଉ ଥାଳିରେ ସବୁ ଥୋଇକି ଯାଇଛ।
ସେ ଖୁସିରେ ଗୋଟେ ଚିୟର୍ସ କରିଦେ ଆମର।
Cheers.
ଥଣ୍ଡା ପାଗରେ ଥଣ୍ଡା କୋଲ୍ଡ ଡ୍ରିଙ୍କସ୍।
ଆଉ ସୋନାଲି ଆଣ୍ଟି ତାଙ୍କର କମ୍ପ୍ଲିଟ୍ କରିଦେଇ ଗ୍ଲାସଟା ଥୋଇ ଦେଇଛନ୍ତି, ଦାନ୍ତ ଦେଖାଉଛନ୍ତି। ଏବେ ସେ ଦେବେ ମାଲଟା ଗଣିବେ। ଆମେ ଚାଲ ଗାଡ଼ି ଷ୍ଟାର୍ଟ କରିକି ଯିବା।
ଚାଲନ୍ତୁ ଯିବା, ପେମେଣ୍ଟ କରିବା।
ସେ ଦେଖ।
ଚାଲ ଦେଖୁ, ଆମେ ପଳେଇ ଆଗେ।
କେତେ ହେଲା ପଚାର।
ଆମକୁ ମାଡ଼ି ବସିବ।
ଆମେ ଫେର ଏବେ।
ମୁଁ ଆଜି ଆଉ ପେମେଣ୍ଟ କରିବିନି, ମୁଁ ଚାଲିଲି, ମୁଁ ମୋର ଆଗ ଯାଉଛି, ଯିବି ହେରି ବାସନ ନା, ମୁଁ ଯାଉଛି ହାତଟା ଧୋଇ ହେଇଯାଏ।
ଆମେ କାହିଁ ପଇସା କେତେ କଣ ହେଲା ଆମେ ଜଗିକି ରହିବୁ, ସେଟାରେ ଇଣ୍ଟରଫିୟର କରିବା ନାହିଁ। ଯେତିକି କରିବାର ଥିଲା କଲୁ।
ହଉ, ଏନ୍ଜୟ କଲ, ଏଇଟା ଗୋଟେ ଖୁସିର କଥା ଆଉ।
ନିଅ ସୋନାଲି, ଟିକେ ପିଉନୁ।
ମୁଁ ପା ପିଇକି ମୋର ଫିନିଶ।
ଏତେ ଗଛରେ ସେୟା କର।
ନା ନା, ସେୟା ନାହିଁ ଆଜି ଆଉ।
ଇଏ ଯେତିକି ପ୍ଲେଟ୍ ଦଉଛ ସବୁ ପୂଜା ମ୍ୟାମଙ୍କର।
ନା ନା, ସବୁ ମୁଁ ଖାଇନି, ମୋ ପ୍ଲେଟ୍ ମୁଁ ବସି, ମୁଁ ଏଇଠି ଧରିକି ବି ବସି, ଆଉ ଖାଇ ହଉନି, ଅଧିକ ଖାଇ ହଉନି। ଏଇଟା କମ୍ପ୍ଲିଟ୍ କରିବି, ଏଇଟାକୁ ପିଇଦେବି, କଚୁମ୍ବରଟା ଫିନିଶ କରିଦେବି।
କିନ୍ତୁ ସବୁ ଫିନିଶ କରିକି ଉଠିବେ, ଖାଦ୍ୟଟା ନଷ୍ଟ କରିବା କଥା ନୁହେଁ।
ସୋନାଲି ବହୁତ କଷ୍ଟରେ ବିଚରା ପଇସା ଇନକମ୍ କରୁଛି। ମୁଁ ଚାହୁଁନି ତା ପଇସାଟା ସବୁ ପାଣିରେ ପଡୁ, ପେଟରେ ପଡୁ ପଛେ ପାଣିରେ ନ ପଡୁ।
ଠିକ କଥା।
ମନ ଦୁଃଖ କରିବ, କହିବ ମୋ ଖାଇବା।
ଠିକ କଥା।
ଠିକ କଥାଟା କହିଲେ, ଗୋଟେ ଶିକ୍ଷଣୀୟ କଥାଟା କହିଲେ।
ନା, କିନ୍ତୁ ସତରେ ବହୁତ ମନ ଖୁସି ହେଇଗଲା ସୋନାଲିଟା, ମାନେ ସବୁଦିନ
ଟିକେ ହସିକି କହୁନାହାନ୍ତି।
ମ୍ୟାଡ଼ାମ ଆସନ୍ତୁ ଆସନ୍ତୁ, ଖାଇବାକୁ ଯିବା ଯିବା ଯିବା। ବର୍ଷା ତ 2 ଦିନ ହେଲା ଲାଗିକି ରହୁଥିଲା। ଆଉ ଆମର ଇଏ ଚିଫ୍ ଗେଷ୍ଟ ବି ପୁରା ସିଏ ଆସିଛି, ତା ଡଲକୁ ବି ନେଇକି ଆସିଛି, ମାନେ ନଖରା ଦି ଜଣ ଖାଇବେ ବୋଲି। କିଛି ଖାଇବନି, ଖାଲି ସବୁ ତକ ଧରିବ, ମିଶେଇକି ଘାଣ୍ଟ କରିଦବ, ତାପରେ ଉଠିଯିବ।
Cold finish କରିଦେବା।
ହଁ।
Cold finish କରିଦେବା।
ନା, ମମି ରହିବେ, ପେମେଣ୍ଟ କରିକି ଯିବେ। ଚାଲ ଆମେ ପଳେଇବା।
ଚାଲ ଭାଗରି।
ମାମା।
ଆପଣ ଭାବୁଛନ୍ତି ମେସେଜ ଲେଟ୍ରେ ଆସିବ, ଆମର ତ